କରାଉଛନ୍ତି ମୃତଦେହକୁ। ମଶାଣି ରହିଛି ନଦୀର ଆରପଟେ। ନା ଅଛି ପୋଲ, ନା ଯିବା ପାଇଁ ରାସ୍ତା। ସେଭଳି ମୃତଦେହକୁ ଧରି ଗୋଟିଏ ତାର ସାହାଯ୍ୟରେ ଏପାରିକୁ ସେପାରିକୁ ନିଆଯାଉଛି ସତ୍କାର ପାଇଁ। ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗାଇ ଭରା ନଈ ଦେଇ ଶବ ପାର କରୁଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡିମୁଣ୍ଡି ଗ୍ରାମବାସୀଙ୍କର ମୃତ୍ୟୁ ପରେ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ଉଛୁଳା ନଈରେ ଶବକୁ ଏପାରିରୁ ସେପାରିକୁ ନେବାକୁ ପଡୁଛି, ସେ ପୁଣି ଗୋଟିଏ ତାର ସାହାଯ୍ୟରେ। ଏହି ଡିମୁଣ୍ଡି ଗ୍ରାମବାସୀ ଦୀର୍ଘ ବର୍ଷ ଧରି ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ ମଧ୍ୟ ଏହା ପ୍ରତି ଦୃଷ୍ଟି ଦେଉନଥିବା ଏବେ ଅଭିଯୋଗ ଆସିଛି। ପୂର୍ବରୁ କମ୍ପାନୀ ଭିତର ଦେଇ ମଶାଣିକୁ ଯାଉଥିବା ବେଳେ କିଛି ବର୍ଷ ହେବ କମ୍ପାନୀ ପାଚେରୀ ପକାଇ ଦେଇଥିବା ଯୋଗୁଁ ଗ୍ରାମବାସୀ 5 କିଲୋମିଟର ଚାଲି ଚାଲି ବିପଦ ସଂକୁଳ ଅବସ୍ଥାରେ ଭରା ନଈ ପାର କରୁଥିବାର ଦୃଶ୍ୟ ଆଜି ବି ଦେଖିବାକୁ ମିଳୁଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।